ଇଲୋ ବାବା!
We will glow in the dark, turning dust to gold, and we'll dream impossible.
ତେଲ ଏବେ ଅଲରେଡ଼ି ଗରମ ହେଇଗଲାଣି। ଆମେ ଏଠି ପ୍ରଥମେ ନେବା ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ଗୁଜୁରାତି, ତାପରେ ହାଫ୍ ଚାମଚ ଜିରା, ତାପରେ ପିଆଜ। ପିଆଜରେ ଅଧା ଚାମଚ ଲୁଣ, ଏବେ ଅଲରେଡ଼ି ଦେଖନ୍ତୁ, ପିଆଜ ବ୍ରାଉନ୍ କଲର୍ ହେଇ ଆସିଲାଣି। ତ ଏବେ ତିଖା ଲାଲଟା ଦେଇଥିଲେ ତାର କଲର୍ଟା ବହୁତ ଭଲ ଆସିଥାଏ। ତ ଏବେ ମୁଁ ତିଖା ଲାଲ ଦେଇଦେଲି। ତାପରେ ଆମେ ଏଥିରେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାକୁ ଏବେ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଦେଲେ ହଳଦୀ ପାଉଡ଼ର। ମସଲା ଅନୁସାରେ ଆମେ ଏଥିରେ ଲୁଣ ଆଡ଼୍ କରିବା। କାଟିଦିଅ ଏଟା, କାଟି ଦେଇଛ ନା? ଆଉ ଥରେ ନୂଆ କର। ଏବେ ଆମେ ଏଥିରେ ଦେବା ଗୋଟାଏ ଟମାଟୋ। ଯେହେତୁ ଦେଶୀ କୁକୁଡ଼ା, ତ ସେଥିପାଇଁ ମୁଁ ଗୋଟେ ଟମାଟୋ ନେଇଛି। ତ ଆପଣ ବି ଚାହିଁଲେ ଏଠି ଦୁଇଟି ଟମାଟୋ ନେଇପାରିବେ, କିନ୍ତୁ ମୁଁ ଗୋଟାଏ ଟମାଟୋ ଦେଇଛି। ତାପରେ ମିକ୍ସିଂ ଜାର୍ରେ ମୁଁ ରଖିଥିଲି ମସଲା ପାଣି, ସେଥିରେ ମୁଁ ପାଣି ଦେଇଦେଲି। ତ ଏବେ ଆମେ ଏମିତି ମସଲାକୁ ଭଲ ଭାବରେ କଷି ନେବା, ଯେମିତି ମସଲାର ଚାରିପାଖରେ ତେଲ ବାହାରିବା ପର୍ଯ୍ୟନ୍ତ ଆକୁ ଏମିତି ଭଲ ଭାବରେ କଷି ନେବା। ଦେଖନ୍ତୁ, ଚିକେନ ମସଲା ଏବେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ତ ଚାରିପାଖରେ କେମିତି ତେଲ ପୁରା ବାହାରି ପଡ଼ିଲାଣି। ତ ମସଲା ଆମର ପୁରା ରେଡ଼ି। ତ ଏବେ ଆମେ ଏଥିରେ ଦେବା ଚିକେନ। ତାପରେ ଆପଣ ଏଠି ଦେଇଦେବେ ସ୍ୱାଦ ଅନୁସାରେ, ଚିକେନର କ୍ୱାଣ୍ଟିଟି ଦେଖିକି ଆପଣ ଏଠି ଲୁଣ ଦେଇଦେବେ ଏକାଥରେ। ମୁଁ ଏଠି ଏକାଥରେ ଲୁଣ ଦେଇଦେଲି। ତ ୟାକୁ ଆମେ ଭଲ ଭାବେ ଘୋଡ଼େଇ ନେବା।
ଦେଖନ୍ତୁ, ଏବେ ଆମେ ଏଥିରେ ଦେଇଦେବା ଆଳୁ। ତ ଏଥିରେ ଆଉ ହାଫ୍ ଚାମଚ ଲୁଣ ଦେବା, ଯେହେତୁ ଆମେ ଆଳୁଟାକୁ ଦେଲେ ସେଥିପାଇଁ। ତାକୁ ଭଲ ଭାବେ ମିଶାଇ ନେବା। ଏବେ ଦେଖନ୍ତୁ, ଚିକେନ୍ ପୁରା ଆମର ଭଲ ଭାବରେ କଷି ହେଇଗଲାଣି। ଦେଖନ୍ତୁ କେମିତି ତେଲ ଆଉ ମସଲା ପୁରା ଇଏ ହେଇଗଲାଣି। ତ ଚିକେନକୁ ଆମେ ଭଲ ଭାବରେ କଷି ନେଲେ। ତାପରେ ଆମେ ଏଥିରେ ଦେବା କିଛି ମିଟ୍ ମସଲା, ହାଫ୍ ଚାମଚ ଜିରା ଗୁଣ୍ଡ, ଜିରା ପାଉଡ଼ର, ତାପରେ ଆକୁ ଭଲ ଭାବରେ ମିକ୍ସ କରିନେଲେ। ତାପରେ ମୁଁ ଏଠି ଭଲ ଭାବରେ ପ୍ରେସରକୁ ଧୋଇ ନେଇଛି। ତ ଆମେ ଯେହେତୁ ଦେଶୀ ଚିକେନ୍, ତାକୁ ଆପଣମାନେ ଟିକେ ପ୍ରେସରରେ ଦେଇଦେବେ, ଦେଖିବେ ବହୁତ ସୁନ୍ଦର ହେବ ପ୍ରେସରରେ ଦେଇଦେଲେ। ତ ଏମିତି ଭାବେ ଆକୁ ପ୍ରେସରରେ ନେଇ ନେବେ। ମୁଁ ଆକୁ ଭଲ ଭାବରେ ପ୍ରେସରରେ ଦେଇନେଲି, ଏମିତି ଦେଇନେବେ। ତାପରେ ବାକି ମୁଁ ଗରମ ପାଣି ବେଲାରେ ଗରମ ପାଣି କରି ରଖିଥିଲି। ତ ଯେହେତୁ କରେଇରେ ମସଲା ଲାଗିଛି, ସେଥିପାଇଁ ମୁଁ କରେଇରେ ପାଣିଟାକୁ ଦେଇନେଲି। ପାଣିଟିକୁ ଆମେ ଏବେ ପ୍ରେସରରେ ଦେଇଦେବା। ଆପଣ ଯେଉଁ ଅନୁସାରେ ଝୋଳ ରଖିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ପାଣି ଦେବେ। ତାକୁ ଏବେ ଭଲ ଭାବରେ ମିଶାଇ ନେଲି। ତ ଆମେ ଏଥିରେ ଆଉ ଟିକେ ପାଣି ଦେବା। ତ ମୁଁ ଆକୁ ଭଲ ଭାବେ ମିଶାଇ ନେଲି। ଧନିଆ ପତ୍ର ଆଉ ଅଳ୍ପ କିଛି ଗରମ ମସଲା। ଗରମ ମସଲା କିଛି ଦେଇଦେଲି। ତାପରେ ଆମେ ଏହାର ଢାଙ୍କୁଣୀ ଦେଇଦେବା ଆଉ ଆକୁ ଗ୍ୟାସ୍ରେ ଦୁଇଟି ସିଟି ଦେଇଦେଲା ପରେ ଆମର ପ୍ରସ୍ତୁତ ହେଇଯିବ ଦେଶୀ ଚିକେନ ଝୋଳ। ଏବେ ଅଲରେଡ଼ି ପ୍ରେସରରେ ଦୁଇଟି ସିଟି ମୁଁ ମାରି ଦେଇଛି। ତ ଚାଲନ୍ତୁ, ଏବେ ପ୍ରେସରଟି ଖୋଲି ନେବା, ଦେଖିବା କେମିତି ହେଇଛି। ତ ଦେଖନ୍ତୁ, ଆମର ଦେଶୀ ଚିକେନ ଝୋଳ ଏବେ ପୁରା ରେଡ଼ି। ତ ସମସ୍ତେ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ବହୁତ ଟେଷ୍ଟ।